Welcome back to my channel. ମୁଁ ରାଜଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ଆପଣମାନେ ସମସ୍ତେ କେମିତି ଅଛନ୍ତି? ତ ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଜି ହେଉଛି ବିଶ୍ୱ ପଖାଳ ଦିବସ।
ନା, ମୁଁ ବି ୱିଶ୍ କରିବି।
କରିବୁ, କର।
ହ୍ୟାପି ପଖାଳ ଦିବସ।
ତ ପଖାଳ ହେଉଛି ଗୋଟେ ଏମିତି ଜିନିଷ, ଏମିତି କେହି ବି ନଥିବେ ଯିଏ କହିବ ଯେ ପଖାଳ ମୋତେ ପସନ୍ଦ ନୁହେଁ। ଯଦି କାହାକୁ ପସନ୍ଦ ନ ଲାଗୁଥିବ ତ ସେ ବହୁତ କମ୍ ଲୋକ ଥିବେ, କିନ୍ତୁ ମ୍ୟାକ୍ସିମମ୍ ସମସ୍ତଙ୍କୁ ପଖାଳ ବହୁତ ଭଲ ଲାଗେ। ଆଉ ପଖାଳରେ ବି ଆମକୁ ବେଶୀ କିଛି ବି ଆଇଟମ୍ ବି ଲାଗେନି। ପଖାଳରେ ଯଦି ଗୋଟେ ଭଜା କି ଶାଗ ଯଦି ରହୁଛି ସାଇଡ଼୍ରେ, ତ ହେଉଛି ଭାତ ପୁରା ଆରାମସେ ପଳାଏ। ଭାତ ମିନ୍ସ ପଖାଳ। ଆଉ ହେଉଛି ପଖାଳ ବି ବହୁତ ସାରା ଭେରାଇଟିର ପଖାଳ ଅଛି। ମୁଁ ଯେତିକି ଜାଣିଛି, ସଜ ପଖାଳ, ଆହୁରି ଆମର ରହିଛି ବାସି ପଖାଳ, ତା ସହିତ ଦହି ପଖାଳ, ଛୁଙ୍କ ପଖାଳ, ଅଦା ପଖାଳ, ଆହୁରି ଏମିତି କହିଲେ ବହୁତ ସାରା ପଖାଳ ଅଛି, ମୁଁ ବି ଜାଣିନି ଠିକ୍ରେ। ତ ମୋତେ ହେଉଛି ବାସି ପଖାଳ ବହୁତ ବଢ଼ିଆ ଲାଗେ, କାରଣ ବାସି ପଖାଳଟା ଆମେ ଯେଉଁ ପୁରା ତା ଆଗ ଦିନରୁ ପୁରା ପଖାଳିକି ରଖିଦେଇଥାନ୍ତି, ତା ପରଦିନ ଏତେ ସୁନ୍ଦର।
ନା, ବାସି ପଖାଳ ଯୋଉ ଆମେ ଖାଆନ୍ତି।
ବାସି ପଖାଳ ଆମେ କହୁ, ଆମେ ତ ଏଠି ପଖାଳ ଖାଇ ବି ପାରୁନାହାନ୍ତି। ତ ହେଉଛି ସେଇଟା ହେଉଛି ଏତେ ସୁନ୍ଦର ଫର୍ମେଟ୍ ହେଇଯାଇଥାଏ, ତ ତାର ହେଉଛି ବାସ୍ନା ହେଉଛି ବହୁତ ବଢ଼ିଆ ଆସେ। ମୋତେ ତ ବହୁତ ବଢ଼ିଆ ଲାଗେ ବାସି ପଖାଳ। କିନ୍ତୁ ପୁନେର କ୍ଲାଇମେଟ୍ ଏମିତି ଯେ ପଖାଳ ଖାଇବାକୁ କେବେ ଚାନ୍ସ ହିଁ ମିଳେନି। କିନ୍ତୁ ଏବେ ଖରାଦିନ ଆସିଲା, ମଝିରେ ମଝିରେ ପଖାଳ ଟିକେ ଖାଇବୁ। ପଖାଳ ଖାଇଲେ ହେଉଛି, ପଖାଳର କ'ଣ ବେନିଫିଟ୍? ତୁ ସୁତୀର୍ଥକୁ ବି ବହୁତ ପସନ୍ଦ ଲାଗେ। କ'ଣ ପଖାଳର ବେନିଫିଟ୍
ଜାଣି।
ତ ପେଟ ହେଉଛି ଥଣ୍ଡା ଲାଗେ।
ହଁ, ପେଟ ଥଣ୍ଡା ଲାଗେ ଯୋଉ ଆମେ ପଖାଳ ଖାଆନ୍ତି।
ହଁ, ତ ସୁଦୀପ୍ତର ପେଟ ବି ହେଉଛି ପୁରା ଥଣ୍ଡା, ତାକୁ ବି ବହୁତ ପସନ୍ଦ। ଆଜି ଖାଇବୁ ପଖାଳ?
ହଁ, ଆଜି ପଖାଳ ଖାଇବି।
ଖାଇବୁ?
ପଖାଳ ଦିବସରେ ପଖାଳ ଖାଆନ୍ତି ଆଉ ତା ସାଙ୍ଗେ ଆଇଁଷ ବି ଖାଆନ୍ତି।
ନା, ସେମିତି କିଛି ନା, ଏଟା ତୋ ଖୁସି ନା, ତୋର ଯଦି ଇଚ୍ଛା ହବ ତ ଖାଇବୁ। ତୋର ଇଚ୍ଛା ଅଛି?
ହଁ, ମତେ ପଖାଳ ଆଉ ବହୁତ ପସନ୍ଦ।
ନନଭେଜ କହ।
ହଁ, ନନଭେଜ।
ହଁ, ଠିକ୍ ଅଛି। ତାକୁ ହେଉଛି ପଖାଳ ସହିତ ସେ ଆଜି ହେଉଛି ଖାଇବ ତାର ଆଇଁଷ। ତ ଆଜି ମୁଁ ମୋ ପଖାଳ ପସରାରେ କ'ଣ କ'ଣ ସବୁ ଆଇଟମ୍ ବନାଉଛି ଚାଲନ୍ତୁ ଦେଖେଇବି। ତାପରେ ହେଉଛି ବନେଇ ସାରିଲା ପରେ ପୁଣି ହେଉଛି ପରେ କଥା ହେବି।
ଏବେ ମୁଁ କିଚେନ୍କୁ ଆସିଲି। କିଚେନ୍ରେ ମୁଁ ପ୍ରଥମେ ଏଠି ଆସିକିନା ହେଉଛି ମୋର ବାଇଗଣ ହେଉଛି ଯେଉଁ ଆମର ଫାଳି ଫାଳି ଭଜା, ସେଇଟାକୁ କରିଦେଉଛି। ତା ଦେହରେ ମୁଁ ଦେଇଛି ହେଉଛି ଲୁଣ ଟିକେ, ହଳଦୀ ଆଉ ହେଉଛି ଧଣିଆ ପାଉଡ଼ର ଟିକେ, ଲଙ୍କାଗୁଣ୍ଡ, ବାସ୍ ଏତିକି ଜିନିଷ ଦେଇକିନା ମୁଁ ତାକୁ ଗୋଳେଇକି ରଖିଥିଲି। ବର୍ତ୍ତମାନ ସେଟାକୁ ପ୍ରଥମେ ଭାଜି ନେବି। ତାପରେ ସେଇଟା ସରିଲା ପରେ ମୁଁ ଗୋଟା ଭଜା କରିବି। ଗୋଟା ଭଜାରେ ମୁଁ ଆଜି କରୁଛି ଭେଣ୍ଡି, କଲରା ଆଉ ତ ବାଇଗଣ ମୋ ପାଖରେ ଗୋଟେ ଥିଲା, ଏତିକି ଗୋଟା ଭଜା କରିବି। ଏଇଟା ସରି ସାରିଲା ପରେ ମୁଁ ଖୋଲିଦେବି। ପ୍ରଥମେ ଖୋଲିକି ସେଇ କଡ଼େଇରେ ମୁଁ ଗୋଟା ଭଜା କରିବି। ତ ବର୍ତ୍ତମାନ ଗୋଟା ଭଜା ପାଇଁ ମୁଁ ଏଠି କରୁଛି ହେଉଛି ମୋର ମସଲା ନେଇଥିଲି। ମସଲାରେ ମୁଁ ଏଠି ପିଆଜ, ଅଦା, ରସୁଣ, ତାପରେ ଟମାଟୋ ଆଉ ସୋରିଷ ଟିକେ ଆଉ ଜିରା ଏମିତି ଦେଇକିନା ସବୁ ଗୋଟେ ଗୋଟେ ଫାଇନ୍ ପେଷ୍ଟ ବନେଇ ନେଇଛି। ଆକ୍ଚୁଆଲି ମୁଁ ଗୋଟେ ମସଲା କରିଦେଲି, ସେଇ ମସଲା ହେଉଛି ମୋର ସବୁଥିରେ ଲାଗିବ। ଅଳ୍ପ ଟିକେ ଟିକେ କେତେ ମସଲା ବନେଇବି? ତାପରେ ଅଳ୍ପ ମସଲା କଲେ ହେଉଛି ମିକ୍ସଚର୍ ଗ୍ରାଇଣ୍ଡରରେ ବି ହେଉଛି ମାନେ ପୁରା ପ୍ଲେନ୍ କରିବା ବି ପସିବୁଲ୍ ନୁହେଁ। ତ ମୁଁ ହେଉଛି ଏକା ସାଙ୍ଗରେ ମସଲା କରିଥିଲି। ତ ସେଥିରେ ହେଉଛି ମୁଁ ଟିକେ ବର୍ତ୍ତମାନ ଲୁଣ, ହଳଦୀ, ତା ସହିତ ହେଉଛି ସୋରିଷ ତେଲ ଟିକେ ଦେଇକିନା ତାକୁ ଭଲସେ ମିକ୍ସ କରିନେଉଛି। ବର୍ତ୍ତମାନ ହେଉଛି ଗୋଟା ଭଜାରେ ଯେଉଁ ଭେଣ୍ଡି, କଲରା ସବୁ ରଖିଛି, ତ ମସଲା ହେଉଛି ତା ଭିତରେ ବର୍ତ୍ତମାନ ଦେଇଦେବି। ଦେଇସାରିଲା ପରେ ତାକୁ ହେଉଛି ମୁଁ ଭାଜି ନେବି। ତ ମଝିରୁ ମୁଁ ଏମିତି ଟିକେ ହେଉଛି ତାକୁ ହାଲକା ହେଉଛି ଯେଉଁ ଛୁରୀରେ ହେଉଛି ଟିକେ କାଟିକିନା ରଖିଦେଇଥିଲି। ବର୍ତ୍ତମାନ ମସଲା ତା ଦେହରେ ଦେଇଦେଉଛି। ଦେଇସାରିଲା ପରେ ତାପରେ ମୁଁ ହେଉଛି ବାଇଗଣ ବି ମୋର ସେଇ ଟାଇମ୍ରେ ହେଇଯାଇଥିବ, ବାଇଗଣକୁ ଖୋଲିଦେବି। ଖୋଲିଦେଇକି ଏଗୁଡ଼ାକ ସବୁ ଭାଜି ନେବି।
ଏବେ ମୁଁ କଡ଼େଇଟା ସେପଟ ସାଇଡ଼୍କୁ ନେଇଯିବି, ଏପଟ ସାଇଡ଼୍ରେ ହେଉଛି ମାଛ ଭାଜି ନେବି। ମାଛରେ ମୁଁ ଲୁଣ ହଳଦୀ ଗୋଳେଇକିନା ଆଗରୁ ରଖିଥିଲି। ବର୍ତ୍ତମାନ ମାଛ ଭାଜିନି, ତାପରେ ମସଲା ବି ରେଡ଼ି କରିକିନା ରଖିଛି, ତ ମାଛ ଫ୍ରାଏ ବି ବନେଇ ନେବି। କାରଣ ଯେହେତୁ ପଖାଳ, ପଖାଳ ସହିତ ମାଛ ଫ୍ରାଏ ହିଁ ଭଲ ଲାଗିବ, ତ ମୁଁ ଆଉ ତରକାରୀ ଆଜି କରିବିନି। ତ ଏବେ ମୁଁ ଛୁଇଁ ଆଳୁ ହେଉଛି ସୋରିଷ ମସଲାର ଗୋଟେ ଭଜା କରୁଛି। ତ ମୁଁ ହେଉଛି ଛୁଇଁ ଆଳୁରେ ବହୁତ ସାରା ମସଲା ଦେଇଛି, ସେଥିରେ ହେଉଛି ଟିକେ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ସବୁ ଦେଇକିନା ହେଉଛି ତାକୁ ଟିକେ ଭଲସେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଟିକେ ଭଲସେ ଭାଜି ନେବି। ଭାଜି ସାରିଲା ପରେ ତାପରେ ଟିକେ ପାଣି ଦେଇଦେବି। ତ ଛୁଇଁ ଆଉ ଆଳୁ ହେଉଛି ଭଲସେ ମାନେ ସିଝିଯିବ ଆଉ ହେଉଛି ମସଲାଟା ବି ପୁରା ଡ୍ରାଏ ହେଇଯିବ। ପଖାଳ ସହିତ ଏଇ ଆଇଟମ୍ଟାକୁ ନିଶ୍ଚିତ ଥରେ ଟ୍ରାଏ କରିବେ, ବହୁତ ହି ବଢ଼ିଆ ଲାଗେ। ସାଧା ଆଇଟମ୍ ସବୁ କରିକିନା ମୁଁ ସାଇଡ଼୍ କରିକିନା ରଖିଦେଇଛି। ଏବେ ବର୍ତ୍ତମାନ ଖାଲି ବନେଇବି ମାଛ ଫ୍ରାଏଟା। ମାଛ ଫ୍ରାଏ ବନେଇବା ପାଇଁ ମୁଁ ଏଠି କଡ଼େଇରେ କିଛି ତେଲ ନେଇଛି। ତେଲ ଭଲସେ ଗରମ ହେଇସାରିଲା ପରେ ଏଠି ମୁଁ ଗୋଟେ ମସଲା ଦେଲି। ମସଲାରେ ମୁଁ ଏଠି ନେଇଛି ପିଆଜ, ଅଦା, ରସୁଣ, ତା ସହିତ ଟମାଟୋ, ଜିରା, ସୋରିଷ ଆଉ ଧନିଆର ଗୋଟେ ଫାଇନ୍ ପେଷ୍ଟ। ମସଲାକୁ ତେଲରେ ଦେଇନେଲି। ବର୍ତ୍ତମାନ ଶୁଖିଲା ମସଲା ଯେମିତିକି ଲଙ୍କା ଗୁଣ୍ଡ, ତା ସହିତ ହଳଦୀ ଗୁଣ୍ଡ ଆଉ ଟେଷ୍ଟ ଅନୁଯାୟୀ ଟିକେ ଲୁଣ ଦେଇକି ତାକୁ ଟିକେ ଅଳ୍ପ କଷି ନେବି, କାରଣ ସୋରିଷ ପଡ଼ିଛି, ବେଶୀ କଷିବିନି। ତ କଷି ସାରିଲା ପରେ ମୁଁ ସେଥିରେ ପାଣି ଦେଇଦେବି। ପାଣି ଦେଇ ସାରିଲା ପରେ ପାଣି ଫୁଟିଲେ ମାଛ ଦେଇଦେବି। ତ ମାଛ ଫ୍ରାଏ ମୋର ବି ଏଠି ହେଇଯିବ। ଏଠି ସବୁ ଆଇଟମ୍ ତ ମୁଁ କରିଦେଲି, ମାଛ ଫ୍ରାଏ ବି ହେଇଯିବ। ମାଛ ଫ୍ରାଏ ହେଇସାରିଲା ପରେ ମୁଁ ଏଠି ଏବେ ପଖାଳ ଭାତ ବାଢ଼ିବି। ଏବେ ପଖାଳ ଭାତ ବାଢ଼ିକିନା ପଖାଳ ଭାତ ଗଣ୍ଡେ ଖାଇବା, ଆଉ ତା ସହିତ ନିଜକୁ ଆମେ ଓଡିଆ ବୋଲି ପ୍ରାଉଡ଼୍ ଫିଲ୍ କରିବା। ତ ଚାଲନ୍ତୁ ଏବେ ଖାଇବା।
ତ ଯଦି ମୋ ପଖାଳ ଦିବସର ବ୍ଲଗ୍ ହେଉଛି ଆପଣମାନଙ୍କୁ ଭଲ ଲାଗିବ, ନିଶ୍ଚିତ ଭିଡ଼ିଓକୁ ଗୋଟେ ଲାଇକ୍ ଦେବେ, ଆଉ ହେଉଛି ଚାହିଁଲେ ବି ସାଙ୍ଗସାଥିମାନଙ୍କ ସହିତ ଖୁସିରେ ଭିଡ଼ିଓକୁ ସେୟାର ବି କରିପାରିବେ, ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିନେବେ, ଆଉ ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିବେ, ଯାହାଫଳରେ ମୁଁ ଯାହା ବି ଏମିତି ଭିଡ଼ିଓ ଅପଲୋଡ଼ କରିବି ସବୁଠାରୁ ପ୍ରଥମେ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଦେଖା ହେବା ପୁଣି ଆଉ ଗୋଟିଏ ଏମିତି ଇଣ୍ଟରେଷ୍ଟିଂ ବ୍ଲଗ୍ରେ। ତ ସେତେ ପର୍ଯ୍ୟନ୍ତ ରହିଲି, ବାଏ।
Bye